ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗିରେ କାଶୀପୁର ଗାଁର ଜଣେ ବ୍ୟକ୍ତିଙ୍କ କୂଅରୁ ଗାଢ଼ ଭାଲୁ ଉଦ୍ଧାର କରାଯାଇଛି। ଗାଢ଼ ଭାଲୁକୁ ଉଦ୍ଧାର କଲା ଟାଙ୍ଗୀ ବନ ବିଭାଗ ଏବଂ ଟାଙ୍ଗୀ ଅଗ୍ନିଶମ ବିଭାଗ। ସ୍ଥାନୀୟ ଚିତ୍ରକୂଟ ପର୍ବତରୁ ଗାଁ ଭିତରକୁ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ପଳେଇ ଆସିଥିବା ଅନୁମାନ କରାଯାଉଛି। ତେବେ ବାଡ଼ିପଟେ ମହିଳାଙ୍କୁ ଦେଖି ଭୟରେ କୌଣସି କାରଣରୁ ଭାଲୁଟି କୂଅ ଭିତରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଭାଲୁକୁ କୂଅରେ ପଡ଼ିଥିବା ଦେଖି ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ, ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ ଭାଲୁଟି ଉଦ୍ଧାର କରାଯାଇଛି। ତେବେ ଗାଁ ଭିତରେ ଭାଲୁର ଆବିର୍ଭାବ ନେଇ ଗାଁ ଲୋକଙ୍କ ମଧ୍ୟରେ ଭୟ ଜାଗ୍ରତ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ସେହିପରି ହାତୀ ଆକ୍ରମଣରେ ବାଣପୁର ରଣ୍ଡାର ଦିଲ୍ଲୀପ ଜେନାଙ୍କର ମୃତ୍ୟୁ ଘଟିଛି। ଯୁବକଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ବନ ବିଭାଗକୁ ଦାୟୀ କରିଥିଲେ। ଅନୁକମ୍ପାମୂଳକ ରାଶି ବିଧାୟକ 2000 ରେଡକ୍ରସ ତରଫରୁ 10,000, ବାକି 2-3 ଦିନ ଭିତରେ 40,000 ଦେବେ। ତେବେ ସରକାରଙ୍କ ତରଫରୁ 3,60,000 ଦେବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳରେ ପଟିଆ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ଜଗତପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।